ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ଡାକ୍ତର ରୂପରେ, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ପଡ଼ିଶା ଘରର ସମ୍ପର୍କୀୟ ହିସାବରେ ରାବଣ ସବୁ ଜାଗାରେ ଛପିକି ଅଛନ୍ତି। ଇଏ ସଂସ୍କୃତିର ସହରରେ ଯାହା ବି ହବ ସେଇଟା ଅନନ୍ୟ ହବ। ତେଣୁକରି ଓଡ଼ିଶାର ଅଲଗା ଜାଗାରେ ବି ରାବଣ ପୋଡ଼ି ହଉଛି, ରାବଣ ଦହନ ହଉଛି, କିନ୍ତୁ ଯେହେତୁ ଏହା ଗୋଟେ ଭିନ୍ନ ପରିଚୟର ସହର, ଇଏ ସହରରେ ଯାହା ବି ହବ ସେଥିରେ ଗୋଟେ ଭିନ୍ନ ସାଂସ୍କୃତିକ ଛାପ ଥିବ। ତେଣୁକରି ଆଜି ରାବଣ ଦହନର ଯୋଉ କାର୍ଯ୍ୟକ୍ରମ ଏଇଠି ହଉଛି, ଇଏ ବାସ୍ତବରେ ଯୋଉ ଉଦ୍ଦେଶ୍ୟରେ ରାବଣ ଦହନର କାର୍ଯ୍ୟକ୍ରମ ହୁଏ, ସତ୍ୟ ଅସତ୍ୟ ଭିତରେ ଯୋଉ ଲଢେଇ, ଧର୍ମ ଅଧର୍ମ ଭିତରେ ଯୋଉ ଲଢେଇ, ତାକୁ ନେଇକି ରାବଣ ପୋଡି ହୁଏ। ଆଜି ବାସ୍ତବରେ କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ସଂକଳ୍ପ ରହିବାର ଆବଶ୍ୟକତା ଅଛି ଯେ ଆମେ ସମାଜକୁ ପୁଣି ଆଉ ଥରେ ଗୋଟେ ସଠିକ ରାସ୍ତାରେ ଚଲେଇବା ପାଇଁ, ସମାଜକୁ ପୁଣି ଥରେ ଗୋଟେ ଠିକଣା ରାସ୍ତାରେ ଚଲେଇବା ପାଇଁ, ସମାଜରେ ଯୋଉ ଦୂଷିତ ହଉଛି, ଯୋଉ କଳୁଷିତ ହଉଛି, ଅନେକ ଗୁଡ଼ିଏ ରାବଣ ରୂପୀ ଲୋକଙ୍କର ଯୋଉ ଆବଶ୍ୟକତା ଯୋଉ ଭଳିଆ ସେମାନେ କରୁଛନ୍ତି, ଏଠି ବିଭିନ୍ନ ପ୍ରକାର ସ୍ଥିତି, ବିଶେଷ କରିକି ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର କୁହନ୍ତୁ, ଅନାଚାର କୁହନ୍ତୁ, ମହିଳାମାନଙ୍କର ଯୋଉ ଆଟ୍ରୋସିଟି ଉପରେ ସେ ସବୁ ଜିନିଷକୁ ନେଇ ଯଦି ଚିନ୍ତା କରିବା, କେତେବେଳେ କେତେବେଳେ ନା କେତେବେଳେ ଏକଥା ମନ ଭିତରକୁ ଆସେ ଯେ ଆମେ ମଣିଷ ହେଇକି ରହିଛୁ କି ନାହିଁ। ଆମେ ଯୋଉ ଦେବତ୍ୱ ପ୍ରାପ୍ତି ଆଶାରେ ମଣିଷ ନିଜର ଜୀବନ ବ୍ୟତୀତ କରେ, ସେ ଦେବତ୍ୱ ତ ଛାଡ଼ି ଦିଅନ୍ତୁ, ମନୁଷ୍ୟତ୍ୱ ଆମ ଭିତରେ ଅଛି କି ନାହିଁ, ସେ କଥା ବେଳେବେଳେ ପ୍ରଶ୍ନବାଚୀ ଆସେ। ତେଣୁକରି ସେଇ ଦୃଷ୍ଟିରୁ ଆଜି ଏଇଭଳିଆ ଦିନମାନଙ୍କରେ ଅନ୍ତତଃ ଆମ ସମସ୍ତଙ୍କ ଭିତରେ ସଂକଳ୍ପ ଆସିବା ଦରକାର। ମା ମହିଷା ମର୍ଦ୍ଦିନୀ, ମହିଷା ସଂହାରିଣୀ ମା ଯେମିତି ଆଜି ଧରାବତରଣ କରିଥିଲେ, ଆଜି ବିଦାୟ ନେଉଛନ୍ତି ଆଶୀର୍ବାଦ ଦେଇକି, ତାଙ୍କର ଯୋଉ ଅବସ୍ଥିତିର କଥା ହଉ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରୀ ରୂପର କଥା ହଉ, ସେଇ କଥାକୁ ଆଧାର କରିକି ଆମେ ଥରେ କୋଉଠି ନା କୋଉଠି ସମାଜ ସଜାଡ଼ିବାର ଚେଷ୍ଟା କରିବା। ସେଇଟା ହଉଛି ଆମ ପାଇଁ ନିଶ୍ଚିତ ଭାବେ ଏକ ଆହ୍ୱାନ, ଏକ ସଂକଳ୍ପ।
ରାଜନୀତିରେ ରାବଣ ଅଛନ୍ତି?
ରାବଣ ସବୁ ଜାଗାରେ ଅଛନ୍ତି, ସମାଜ ଭିତରେ ବି ରାବଣ ଅଛନ୍ତି। ଆଜି ତାରିଖରେ ସମାଜ ଭିତରେ କୋଉଠି କେତେବେଳେ କୋଉ ଛଦ୍ମବେଶରେ, କେତେବେଳେ ଡାକ୍ତର ରୂପରେ, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ପଡ଼ିଶା ଘରର ସମ୍ପର୍କୀୟ ହିସାବରେ ରାବଣ ସବୁ ଜାଗାରେ ଛପିକି ଅଛନ୍ତି। ରାଜନୀତି କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ। ତେଣୁକରି ସେଇ ଯୋଉ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବେ ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ହଉଛି ସମାଜ।
ରାବଣର ଭୂମିକା କଣ ରହୁଛି?
ରାବଣର ଭୂମିକା, ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୈତିକ ବିଶାରଦ ଥିଲା, ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ, ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, ତୁଚ୍ଛା କରିବା ଅପେକ୍ଷା, ତା ବିରୁଦ୍ଧରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବାର ଅଛି।